ଦିଲ୍ଲୀରେ ପହଞ୍ଚିଲା ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ପରିବାରକୁ ନ୍ୟାୟ ପାଇଁ ଆନ୍ଦୋଳନ। ଯନ୍ତର ମନ୍ତରରେ ସୁଶାନ୍ତଙ୍କ ବନ୍ଧୁ ଓ ଶତାଧିକ ପ୍ରଶଂସକଙ୍କ ଅନଶନ। ସେପଟେ 302 ଦଫା ଲଗାଇ ତଦନ୍ତ କରିବାକୁ ସିବିଆଇ ସଜବାଜ ହେଉଥିବା ସୂଚନା। କରୋନାରେ ଆକ୍ରାନ୍ତ ହେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ପତ୍ନୀ ମେଲାନିଆ। ନିଜେ ଟ୍ୱିଟ୍ କରି ଦେଲେ ସୂଚନା। ପରାମର୍ଶଦାତା ହୋପ୍ ହିକ୍ସ କରୋନା ଆକ୍ରାନ୍ତ ହେବା ପରେ ଟ୍ରମ୍ପ ଦମ୍ପତି ହେଲେ ହୋମ୍ କ୍ୱାରେଣ୍ଟାଇନ୍ରେ। ଓଡ଼ିଶା ରାଜ୍ୟ ପରିବହନ ନିଗମର ଜୟପୁର ୟୁନିଟ୍ ଅଫିସରେ ତାଲା ପରେ ଅସନ୍ତୋଷ। ପ୍ରତିବାଦରେ ଅଫିସ ଆଗରେ ଅସ୍ଥାୟୀ କର୍ମଚାରୀଙ୍କ ଧାରଣା। ସ୍ଥାୟୀ କର୍ମଚାରୀଙ୍କୁ ବଦଳି କରିଛନ୍ତି ସରକାର। ଗଞ୍ଜାମରେ ବିନା ନୋଟିସରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଛଟେଇ ପ୍ରତିବାଦ। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ। କରୋନା ସଂକ୍ରମଣ ବେଳେ ଠିକାରେ ନିଯୁକ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ବହିଷ୍କାରର ପ୍ରତିବାଦ। ଜିଲ୍ଲାପାଳ କହିଲେ, ସରକାରଙ୍କୁ ଦିଆଯାଇଛି ସୂଚନା। ରାଜ୍ୟରେ ଆଜି 16 ଜୀବନ ନେଲା କରୋନା। ଦିନକରେ 3600 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 766 ପଜିଟିଭ୍ ଚିହ୍ନଟ। ସେପଟେ ଦେଶରେ 64 ଲକ୍ଷ ମୁହାଁ ସଂକ୍ରମଣ। ଦିନକରେ 81,000 ପାର ପଜିଟିଭ୍, 1095 ମୃତ। କଳାହାଣ୍ଡିବାସୀ ପାଇଲେ ଇନ୍ଦ୍ରାବତୀ ପ୍ରକଳ୍ପରୁ ବିଜୁଳି। ଜୟପାଟଣା ବ୍ଲକର ବାନେରଠାରେ ନିର୍ମାଣ ହୋଇଥିବା ଗ୍ରିଡ୍କୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଆଲୋକିତ ହେବ ଜୟପାଟଣା, କଲମପୁର ଓ କୋକସରା ବ୍ଲକ। କୋଭିଡ ମହାମାରୀ ସମ୍ପର୍କରେ ଆଜିଠୁ ବିଜେଡିର ଜନସଚେତନତା ଅଭିଯାନ। ନଭେମ୍ବର 2 ପର୍ଯ୍ୟନ୍ତ ମାସେ ବ୍ୟାପୀ କାର୍ଯ୍ୟକ୍ରମ। ବିଜେଡିର କାର୍ଯ୍ୟକ୍ରମକୁ ବିଜେପି ଓ କଂଗ୍ରେସର ସମାଲୋଚନା। ବିରୋଧୀ କହିଲେ, ଦୁର୍ନୀତି ଲୁଚାଇବାକୁ ନାଟକ। ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ରାଜଘାଟରେ ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ବିଜୟଘାଟରେ ଶାସ୍ତ୍ରୀଙ୍କୁ ଦେଲେ ଶ୍ରଦ୍ଧାସୁମନ। ଲାଲବାହାଦୁରଙ୍କ ପରିବାର ବି ଜଣାଇଲେ ଶ୍ରଦ୍ଧାଞ୍ଜଳି। ଆଇଟିବିପି ଯବାନ ପରିବେଷଣ କଲେ ରଘୁପତି ରାଘବ ରାଜାରାମ।